ନବୀନ ନିବାସରେ ପ୍ରେମ ପଟ୍ଟନାୟକ ଆସିବାର କାରଣକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। 2 ଦିନ ତଳେ ସୁସ୍ଥ ହୋଇ ଫେରିଛନ୍ତି ବିଜେଡି ସୁପ୍ରିମୋ। ମମତା ସରକାରଙ୍କୁ ମୋଦିଙ୍କ ତେର୍ଛା ବାଣ। କହିଲେ, କେନ୍ଦ୍ରର ଟଙ୍କା ବଙ୍ଗଳା ଜନତାଙ୍କ ପାଖକୁ ନୁହେଁ, ଟିଏମସି ପକେଟକୁ ଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ବୁଲା କୁକୁରଙ୍କ ଭଲ ପାଇଁ 2 ଲକ୍ଷ ଟଙ୍କା ପଇଠ କରନ୍ତୁ ଏନଜିଓ। ସାମ୍ନାକୁ ଆସିଲା ସଦ୍ୟ ପ୍ରକାଶିତ ଏଡିଆର୍ ରିପୋର୍ଟ। 31 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରୁ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସବୁଠୁ ଅଧିକ ଧନୀ ହେଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ କିଡନୀ ଦାନ କରିବାକୁ ଚାହାନ୍ତି ମୁସଲିମ ଯୁବକ। ଚିଠି ଲେଖି ଜଣାଇଲେ ମନର ଇଚ୍ଛା। ଏଲଭିସ୍ ଯାଦବଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା, ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ଧରିଲା କ୍ରାଇମବ୍ରାଞ୍ଚ। ଟିମ୍ ଇଣ୍ଡିଆ ଜର୍ସିରେ ରହିବନି ଡ୍ରିମ୍ 11 ଲୋଗୋ। ବିନା ସ୍ପନ୍ସରରେ ଖେଳିବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। କୁକୁର ପ୍ରସଙ୍ଗରେ ସୁପ୍ରିମ ରାୟ, କୁକୁରଙ୍କୁ କରାଯାଇ ପାରିବନି ବନ୍ଦୀ। ଜଳାନ୍ତକ ନିରୋଧୀ ଇଞ୍ଜେକ୍ସନ ଓ ବନ୍ଧ୍ୟାକରଣ ପରେ ପୂର୍ବ ସ୍ଥାନରେ ଛାଡ଼ିଦେବାକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। କୁକୁର ଉଦ୍ଧାରକାରୀ ଟିମ୍କୁ ବାଧା ଦେଲେ 2 ଲକ୍ଷ ଟଙ୍କା ଜରିମାନା। ବଢ଼ି ବଢ଼ି ଚାଲିଛି ସହରୀକରଣ ନିଶା। 12ଟି ଏନ୍ଏସି ଡ୍ରାଫ୍ଟ ଲିଷ୍ଟ ପ୍ରକାଶ ପାଇବା ପରେ ରାଜ୍ୟବ୍ୟାପୀ ବଢୁଛି ପ୍ରତିବାଦ। ଏନ୍ଏସି ମାନ୍ୟତା ଦାବିରେ କମ୍ପୁଛି ବିଭିନ୍ନ ଅଞ୍ଚଳ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆ ତାଲିକା। ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ତ୍ରୁଟି, ବାରମ୍ବାର ଭାଙ୍ଗୁଛି ସୁରକ୍ଷା ବ୍ୟବସ୍ଥା। ଆଜି ପଶ୍ଚିମବଙ୍ଗ ନୃସିଂହ ମନ୍ଦିର ଦେଇ ଚଢ଼ିବାକୁ ଉଦ୍ୟମ ବେଳେ ଜଣେ କାବୁ। ଅଟକ ବ୍ୟକ୍ତି ଉତ୍ତରପ୍ରଦେଶ ଆଦମଗଡ଼ର ସୂଚନା।